ନୂଆ ବର୍ଷରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଲାଗିଛି ନୂଆ ନିୟମ ବା ନୂଆ କଟକଣା। ମନ୍ଦିର ଭିତରକୁ ପ୍ରବେଶ କରିପାରିବନି ଅନ୍ୟ କମ୍ପାନୀର ଘିଅ। କେବଳ ଓମଫେଡକୁ ଛାଡ଼ିଦେଲେ କୌଣସି କମ୍ପାନୀର ଘିଅ ମନ୍ଦିର ଭିତରକୁ ପ୍ରବେଶ ପାଇଁ ନିଷେଧ ଜାରି କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। କେବଳ ଘିଅ କାହିଁକି, ବିଭିନ୍ନ ତମ୍ବାକୁ କଥା କହିବା ବା ପଲିଥିନ୍ ମୁକ୍ତ କରିବାକୁ ମନ୍ଦିର ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି।
ନୂଆ ବର୍ଷରେ ନୂଆ ନିୟମ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କଡ଼ାକଡ଼ି ହେଲା ନିୟମ। ପାନ ଗୁଟକାକୁ ବ୍ୟାନ୍ କଲା ମନ୍ଦିର ପ୍ରଶାସନ। ପଲିଥିନ୍ ମୁକ୍ତ ହେବ ଲିଙ୍ଗରାଜଙ୍କ ବେଢ଼ା। ମନ୍ଦିରରେ ଜଳିବନି ନିମ୍ନମାନର ଘିଅ। ଓମଫେଡ ଘିଅ ବିକିବାକୁ ସବୁ ଦୋକାନୀଙ୍କୁ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ଗତ 1 ତାରିଖରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ନୂଆ ନିୟମ ଜାରି କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। କେହି ବି ଗୁଟକା କିମ୍ବା ପାନ ଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ସେତିକି ନୁହେଁ, ମନ୍ଦିରରେ ଜଳୁଥିବା ଦୀପ ଉପରେ ବି ଲାଗିଛି ପ୍ରତିବନ୍ଧକ। ଦୀପ ବିକ୍ରି କରୁଥିବା ଦୋକାନୀଙ୍କୁ କରାଯାଇଛି ତାଗିଦ। କେବଳ ଓମଫେଡ ଘିଅ ବିକ୍ରି କରିବାକୁ ଦିଆଯାଇଛି ଅନୁମତି। ଅନ୍ୟ କମ୍ପାନୀର ଘିଅକୁ ବିକ୍ରି କରିପାରିବେନି ଦୋକାନୀମାନେ। ଏଭଳି ଏକ ନିୟମ ମନ୍ଦିର ଟ୍ରଷ୍ଟ ବୋର୍ଡ ଜାରି କରିବା ପରେ କିଛି ଲୋକ ଏହାକୁ ସମର୍ଥନ କରୁଥିବା ବେଳେ ଅନେକ ଲୋକ ଏହାକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି।
ମନ୍ଦିର ପରିଚାଳନା ଯେଉଁ ନିୟମ ମାନେ ରୁଲ୍ସ ମାନେ ନେଇଛନ୍ତି, ଯେଉଁଟା ତମ୍ବାକୁ ବର୍ଜନ କି ପଲିଥିନ୍ ବର୍ଜନ, ସେଗୁଡ଼ାକ ଠିକ୍। କିନ୍ତୁ ତା ସହିତ ଆଉ ଗୋଟେ ବି କଡ଼ା ପଦକ୍ଷେପ ନେବା ଦରକାର, ଯେଉଁଟାକି ଏବେ ଆମର ପୁରୀ ଶ୍ରୀମନ୍ଦିରରେ ବି କରାଯାଉଛି, ଯେଉଁଟାକି ମାନେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ସେମାନେ ଯାଆନ୍ତି। ସେଇଟା ବି ଲିଙ୍ଗରାଜ ମନ୍ଦିରରେ ବି ସେଇ ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା କି ଲୋକମାନେ, ଝିଅମାନେ କି ପୁଅମାନେ ଯେଉଁ ସର୍ଟ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ଯେଉଁମାନେ, ତ ସେମାନେ ସେଗୁଡ଼ାକ ନ ପିନ୍ଧିକି ଆସନ୍ତୁ ଆଉ ସେମାନେ ଟ୍ରାଡ଼ିସନାଲ୍ ଲୁକ୍ରେ ଆସନ୍ତୁ, ସାଂସ୍କୃତିକ ପରିଧାନ କରିକି ଆସିଲେ ଭଲ ହେବ।
ନା, ବଜାରରେ ଅନେକ ପ୍ରକାରର ମାନେ ଗୁଆ ଘିଅ ମିଳୁଛି, ଯେମିତିକି ଅନି ଘିଅ, ଦେବୀ ଦୁର୍ଗା ଘିଅ, ଅନେକ ଘିଅ ମିଳୁଛି, ଅମୁଲ ଘିଅ ମିଳୁଛି। ଓମଫେଡକୁ କାହିଁକି ପ୍ରାଧାନ୍ୟ ଦିଆଯାଉଛି? ତାର କ'ଣ ମାନ ଠିକ୍ ଠାକ୍ ମାନେ ଯାଞ୍ଚ କରିଛନ୍ତି? ସେଇଟା ତ କହିହେବନି ନା। ଯଦି ବି ଦିଆଯାଉଛି, ଗୋଟିଏ କମ୍ପାନୀ ନ ଦିଆଯାଇକି ଅନ୍ୟ ବହୁତ ସାରା କମ୍ପାନୀ ଦିଆଯାଉ, ନହେଲେ ସବୁ କମ୍ପାନୀ ଦିଆଯାଉ, ନହେଲେ ନାହିଁ ଖାଲି ଖାଣ୍ଟି ଦେଶୀ ଘିଅକୁ ମାନ୍ୟତା ଦିଆଯାଉ ମୋ ମତରେ।
ସେଇଥିପାଇଁ ତ ପ୍ରଗତି, ମିଲ୍କ ମୁଁ ବିଭିନ୍ନ ପ୍ରକାର ରହିଛି। ତ ଯଦି ସେମାନଙ୍କୁ ଆପଣମାନେ ଆଲାଉ କରୁଛନ୍ତି, ରାଜ୍ୟ ସରକାର ତ ତାଙ୍କୁ ପୁଣି ଟ୍ରେଡ୍ ଲାଇସେନ୍ସଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସାୟ କରିବା ପାଇଁ ଦେଉଛନ୍ତି, ତାଙ୍କଠୁ ତ ଟ୍ୟାକ୍ସ ନେଉଛନ୍ତି। ଓମଫେଡ଼ କ'ଣ ଗୋଟିଏ ବ୍ରାଣ୍ଡ ସମସ୍ତ ସବୁ ପୂରଣ କରିପାରିବ? ଖାଉଟିମାନଙ୍କର ଯେତେ ଚାହିଦା ଅଛି ଓଡ଼ିଶାରେ ପୂରଣ କରିପାରିବନି। ତ ସେଥିପାଇଁକି ସେମାନେ ବି ତ ଗୋଟେ ବ୍ରାଣ୍ଡକୁ ଟ୍ରେଡ୍ ଲାଇସେନ୍ସ ପାଇଛନ୍ତି, ସରକାର ତାଙ୍କୁ ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି, ତ ତାକୁ କାହିଁ ବ୍ୟବହାର କରିହେବନି?
ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ପାରମ୍ପରିକ ପୋଷାକ ବାଧ୍ୟତାମୂଳକ ବୋଲି ପ୍ରଶାସନ ଏକ ନିୟମ ଜାରି କରିବା ପରେ ପ୍ରଥମେ କିଛି ତ ବିରୋଧ କରୁଥିଲେ, ହେଲେ ପରେ ଏହି ନିୟମକୁ ଲୋକେ ଆପଣେଇ ନେଇ ସାରିଲେଣି। ତେବେ ମନ୍ଦିର ଭିତରେ ଆଧ୍ୟାତ୍ମିକ ପରିବେଶ ଓ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବାକୁ ମନ୍ଦିର ପ୍ରଶାସନ ଏଭଳି ନିୟମ ନେଇଥିଲା। ଆଉ ଆଜି ଲିଙ୍ଗରାଜଙ୍କ ମନ୍ଦିରରେ ପାନ ଗୁଟକା ନିଷେଧ ନିଷ୍ପତ୍ତିକୁ ନେଇ ଲୋକେ ତ ସମର୍ଥନ କରୁଛନ୍ତି, ହେଲେ ଘିଅକୁ ନେଇ କିଛି ଅଂଶରେ ରାଜନୀତି ଦେଖାଗଲାଣି। ଅନେକ ଲୋକ ଏହାକୁ ବିରୋଧ କରିବାକୁ ଲାଗିଲେଣି। ଯଦି ଓଡ଼ିଶାରେ କେବଳ ଓମଫେଡ ଘିଅ ଉତ୍କୃଷ୍ଟ ମାନର ଆଉ ଅନ୍ୟ କମ୍ପାନୀର ଘିଅ ନିମ୍ନମାନର, ତେବେ କାହିଁକି ବ୍ୟାନ୍ କରାଯାଉନି ଏଭଳି ନିମ୍ନମାନର କମ୍ପାନୀର ଘିଅକୁ? ଯଦି ଓଡ଼ିଶାରେ କେବଳ ଓମଫେଡ ଘିଅ ଉତ୍କୃଷ୍ଟ ଆଉ ଅନ୍ୟ କମ୍ପାନୀର ଘିଅ ନିମ୍ନମାନର, ତେବେ କାହିଁକି ବ୍ୟାନ୍ କରାଯାଉନି ଏଭଳି ନିମ୍ନମାନର କମ୍ପାନୀର ଘିଅକୁ? ଯଦି ନା, ତେବେ ମନ୍ଦିରରେ କେବଳ ଓମଫେଡ କାହିଁକି?
ତେବେ ଟ୍ରଷ୍ଟ ବୋର୍ଡର ଏଭଳି ପ୍ରସ୍ତାବକୁ ଅନେକ ସମର୍ଥନ କରୁଥିବା ବେଳେ ଅନେକ ଲୋକ ଏହାକୁ ସମର୍ଥନ କରୁନାହାନ୍ତି। କାରଣ ନିର୍ଦ୍ଦିଷ୍ଟ କମ୍ପାନୀକି କାହିଁକି ଅହେତୁକ ଅନୁକମ୍ପା? କେବଳ ଓମଫେଡ କାହିଁକି, ଅନ୍ୟ କମ୍ପାନୀକି କାହିଁକି ଦିଆଯାଏନି ପ୍ରାଧାନ୍ୟ? ତେବେ ଗୁଆ ଘିଅକୁ ଯଦି ପୁରାପୁରି ପ୍ରାଧାନ୍ୟ ଦିଆଯାଇଥାନ୍ତା, ତାହେଲେ ହୁଏତ ଲୋକ ଏହାକୁ ସମର୍ଥନ କରିଥାନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଇନ୍ ଓଡ଼ିଆ।